ମାଲଗୋଦାମ ଗଲାବେଳକୁ କଷ୍ଟ ଲାଗୁଛି, ଛତ୍ର ବଜାର ବି କଷ୍ଟ ଲାଗୁଛି, କିନ୍ତୁ ବାଧ୍ୟ ଖାଇବା ପାଇଁ, ନ ଖାଇଲେ ଆଉ ବଞ୍ଚି ହେବନି।
ନ ଖାଇ ତ ବଞ୍ଚି ହବନି।
ପରିବା ଦର ଆକାଶ ଛୁଆଁ ରେଟ୍ ଅଛି ବର୍ତ୍ତମାନ। ଆଜି ବଜାରରେ କିନି ଯେତିକି ବୁଝିଲେଣି, ଟମାଟୋ କିଲୋ 60 କହୁଛନ୍ତି, କଖାରୁ କିଏ 25 କହୁଛି, କିଏ 28 କହୁଛି, ଆଉ ଆପଣଙ୍କର ବାଇଗଣ କିଏ 80 ଟଙ୍କା କହିଲେ, କିଏ 65 ଟଙ୍କା କହୁଛି, କିଏ 70 ଟଙ୍କା କହୁଛି। କୌଣସି ନିର୍ଦ୍ଧାରିତ।
କାକୁଡ଼ି, ଭେଣ୍ଡି?
କାକୁଡ଼ି 80 ଟଙ୍କା, ଭେଣ୍ଡି 60 ଟଙ୍କା, ଏସବୁ ବଜାରରେ ବର୍ତ୍ତମାନ ଦର ଅଛି।
ଆପଣଙ୍କ ଅଧ କିଲୋ କିଲୋ ତ ନେଇପାରିବେନି।
ଅଧ କିଲୋ ମାଗିଲା ବେଳକୁ ସେମାନେ ଖେଳୁଛନ୍ତି, କିଲେ ନିଅନ୍ତୁ, ଇଏ କରନ୍ତୁ। ଏସବୁ ବଜାରର କୌଣସି ନିୟନ୍ତ୍ରଣ ଯଦି ବଜାର କମିଟି ନିୟନ୍ତ୍ରଣ ଗୋଟେ କରନ୍ତା, ଖାଉଟିମାନେ କିଛି ସୁବିଧା ପାଆନ୍ତେ। ଏଇ ଅସୁବିଧା ପାଇଁ ଖାଉଟିମାନେ ଅସୁବିଧା ଉପଭୋଗ କରୁଛନ୍ତି। ଆଉ ମନ ଇଚ୍ଛା ରେଟରେ ସେମାନେ ସେ ତାଙ୍କ ପାଟିରୁ ଯାହା ବାହାରିଲା ତାହା କହିଲେ, ଯେଉଁଟାକି କିଛି ଏଠି ମୂଲ୍ୟ ନିର୍ଦ୍ଧାରଣ କିଛି ନାହିଁ।
ଯିଏ ଯାହା ମନ ଇଚ୍ଛା ବିକ୍ରି ଆମେ ତ ଚାଷ କଲେନି, ବାହାର ରାଜ୍ୟ ଉପରେ ନିର୍ଭର କଲେ, କେମିତି ଦର କମିବ?
ଆଉ ଦର କମିବ କେମିତି? ଇଏ ତ ଯେଉଁ ବି ଚାଷ ହେଲା, ବର୍ତ୍ତମାନ ଏଠି କ'ଣ ଅଛି ଯେ କାହାକୁ ଆପଣ କହିବେ? ଯିଏ ଯାହାର ଯେଉଁ ମନ ଇଚ୍ଛା ରେଟ୍ କହିଲେ, ସେ ତା ମନ ଇଚ୍ଛା ରେଟ୍ରେ ବିକ୍ରି କଲେ। କାହାକୁ ଆପଣ କହିବେ ଯେ ନାଇଁ, ଏ ରେଟ୍ ଏଇଆ ହେଇଯାଉ, ଏଇଆ ଇଏ ହଉ ବୋଲି?
ବ୍ୟାଗ ଫୁଲ ହଉଛି?
ବ୍ୟାଗ୍ ଫୁଲ୍ ହେଉନି।
ପଇସା ସରିଯାଉଛି।
ପଇସା ସରିଯାଉଛି। 500 ଟଙ୍କା ଆଣିଲେ ବି ମଧ୍ୟ ବ୍ୟାଗ୍ ଫୁଲ୍ ହେଉନି, ଅଧ ବ୍ୟାଗ୍ ପରିବା ହେଉଛି ନା ନାହିଁ।
କିନ୍ତୁ ନେବାକୁ ତ ପଡ଼ିବ।
ନ ବାଧ୍ୟ, ଘରେ ପରିବାର ଅଛନ୍ତି ତ ଖାଇବେ ନିହାତି।
ଭାତ ଡାଲି ହବନି?
ଭାତ ଡାଲି ବି ଆପଣ ଦେଖନ୍ତୁ, ଆକାଶ ଛୁଆଁ ରେଟ୍ ବର୍ତ୍ତମାନ। ଡାଲି 170 ଟଙ୍କା କିଲୋ, ହରଡ଼ ଡାଲି। କ'ଣ ଖାଇବେ ଆପଣ?
କୋଉଠିକି ଯିବେ? ମାନେ ମାଲଗୋଦାମ ଯିବେ ନା ଛତ୍ର ବଜାର ଯିବେ, କୋଉଠିକି ଯିବେ?
ଲୋକ କୋଉଠି, ସେଇ ତ ହେଉଛି ଅସୁବିଧା ଆଜ୍ଞା। ଆପଣ ଦେଖନ୍ତୁ, ମାନେ ମାଲଗୋଦାମ ଗଲାବେଳକୁ କଷ୍ଟ ଲାଗୁଛି, ଛତ୍ର ବଜାର ବି କଷ୍ଟ ଲାଗୁଛି, କିନ୍ତୁ ବାଧ୍ୟ ଖାଇବା ପାଇଁ।
ନ ଖାଇ ତ ବଞ୍ଚି
ନ ଖାଇଲେ ଆଉ ବଞ୍ଚି ହେବନି।
ଭାଇ ଦେଖନ୍ତୁ, ଆମର ଓଡ଼ିଶାରେ ଆଉ ଚାଷ ନାହିଁ। ଯାହା ସବୁ ଆଉଛି ଅନୁଗୁଳ ସାଇଡ଼୍ ଆଉଛି, ବରଗଡ଼ ସାଇଡ଼୍ ଆଉଛି, ସେଇପଟୁ ଯାହା ହେଉଛି ସେତିକି। ଆମର ଯେଉଁ ଏପଟେ ଥିଲା ପାଗା ସାଇଡ଼୍ ମାଲ ଆସୁଥିଲା, ତାପରେ ଆମର ଧବଳେଶ୍ୱର ସାଇଡ଼୍, ଆଠଗଡ଼ ସାଇଡ଼୍, ସେ ମାଲ ପୁରା କମିଗଲା। ସେପଟ ସାଇଡ଼୍ ଆଉ ମାଲ ଉତ୍ପାଦନ ନାହିଁ। ଆପଣ ଆସିବେ 9ଟା 10ଟା ବେଳକୁ ଆସିବେ, ସବୁ ଯାକ ଆଠଗଡ଼ ଚାଷୀ ଆସିଯାଇଥିବେ। ଆପଣ ଏବେ ଦେଖନ୍ତୁ, ଆଠଗଡ଼ ଚାଷୀ ପାଇବେ ନାହିଁ।
କାହିଁକି?
ଆଠଗଡ଼ ସାଇଡ଼୍ ମାଲ ଟୋଟାଲି ବନ୍ଦ ହେଇଗଲା। ସେଥିପାଇଁ କି ଆମେ ଟୋଟାଲି ଅବିକା ବାହାର ରାଜ୍ୟ ଉପରେ ନିର୍ଭର କରୁଛୁ, ଯେଉଁଟା କଲିକତା ସାଇଡ଼୍ ମାଲ ଆଉଛି, ରାଞ୍ଚି ଆଉଛି, ବାଙ୍ଗାଲୋର ଆଉଛି। ଆପଣ ବାଙ୍ଗାଲୋର ବିନ୍ ଅବିକା ବୁଝିବେ, ବାଙ୍ଗାଲୋର ବିନ୍ 180, 200। କାଲି 200 ଥିଲା, ଆଜି 20 କମିଛି, ଆଜି 180, 170।
ବାଙ୍ଗାଲୋର ସବୁ କ'ଣ ବାହାରୁ ଆସୁଛି, କ'ଣ ସବୁ?
ବାଙ୍ଗାଲୋର କୋବି, ଫୁଲକୋବି ଆଉଛି, ବିନ୍ ଆଉଛି, ବାଙ୍ଗାଲୋର ବିଲାତି ଆଉଛି।
ବାଇଗଣ?
ନାଇଁ, ବାଇଗଣ ଆମର ବରଗଡ଼ ସାଇଡ଼୍ ବାଇଗଣ ଆଉଛି, ବରପଦା ବାଇଗଣ।
ଦେଖୁଥିଲୁ କିଛି ଟିକେ କମ୍ ଅଛି, ସେଇଟା ଯୋଉ 40 ଟଙ୍କା, ପୋଟଳ 20 ଟଙ୍କା, ସେ ସବୁ।
ବାଇଗଣ ଯେଉଁଟା 40 ଟଙ୍କା, ସେ ବରଗଡ଼ ବାଇଗଣ ଅଛି ଆପଣଙ୍କର। ତା ଦେହରେ ଯେଉଁ ଗୋଲ ବାଇଗଣ, ବରଗଡ଼ ଗୋଲ ବାଇଗଣ ଆଉଛି, ସେ 60 ଟଙ୍କା, 50 ଟଙ୍କା, 40 ଟଙ୍କା ରେଟ୍ ହେଉଛି, 60। ପୋଟଳ ଆମର ଦେଶୀ ପୋଟଳ 50 ଟଙ୍କା ରେଟ୍ ହେଉଛି, ଯେଉଁଟା ଆମର ଲୋକାଲ ପୋଟଳ, ଲୋକାଲ ପୋଟଳ ଯେଉଁଟା ଆମର ଚାଲାଣ ପୋଟଳ 20 ଟଙ୍କା, 25 ଟଙ୍କା ସବୁ ରେଟ୍।
ଆମର ଏଠି କଟକ ଅପେକ୍ଷା ଭୁବନେଶ୍ୱର କାହିଁ ଅଧିକା ରେଟ୍ ରହୁଛି?
ଦେଖନ୍ତୁ, ଭୁବନେଶ୍ୱରରେ କାହିଁ ଅଧିକ ରେଟ୍ ହେଉଛି ସେଇଟା ଭୁବନେଶ୍ୱର ଲୋକ ହିଁ କହିପାରିବେ। କିନ୍ତୁ ମେନ୍ କଥା ହେଉଛି, ଯେଉଁମାନେ ଏଠୁ ପରିଶ୍ରମ କରି ନେଇକି ଗଲେ, ଆପଣ 3ଟା ରାତି ଛତ୍ର ବଜାର ଆସିବେ, ଲୋକଙ୍କର ଭିଡ଼ ହିଁ ପାଇବେ। ସବୁ ଯାକ ମାଲ ଆପଣ ବଡ଼ମ୍ବା ଯାଉଛି, ନରସିଂହପୁର ଯାଉଛି, ସବୁ ମାଲ ଏଇଠୁ ଯାଉଛି।
ଭୁବନେଶ୍ୱର ବି ଯାଉଛି?
ଭୁବନେଶ୍ୱର ଯାଉଛି। ଭୁବନେଶ୍ୱର 1 ନମ୍ବର ହାଟରୁ ମାଲ ଏଠିକି ଯାଉଛି, ଏଠୁ ବି ମାଲ ଯାଉଛି ଭୁବନେଶ୍ୱର।
ଅଧିକା ପଇସା କାହିଁ ବିକା ହେଉଛି, 20 ଟଙ୍କା, 30 ଟଙ୍କା?
ସେଇଟା ଭୁବନେଶ୍ୱର ଲୋକ ହିଁ କହିପାରିବେ। ମାଲ ନେଇକି ଯାଉଛନ୍ତି, ଯାହାହେଲେ ବି 5 ଟଙ୍କା 10 ଟଙ୍କା ଉଞ୍ଚା ବିକିବେ ସେମାନେ, ଯେହେତୁ ଏଠୁ ମାଲ ଆମ ପାଖରୁ।
ଏଠି ଅଧିକା ବିକିଲେ ଲୋକ ତ ନେବେନି ନା।
ଲୋକ ନେବେନି, ଏଠି ଲୋକ ପଚାରିବେନି, କିନ୍ତୁ ଭୁବନେଶ୍ୱର ଲୋକ ପଚାରିବେ। ଆପଣ ସଜନା ଛୁଇଁ ଏଠି 60 ଟଙ୍କା ବିକନ୍ତୁ, ସେଇ ସଜନା ଛୁଇଁ ସେଠିକି ଗଲେ 110, 120।
ଆଚ୍ଛା, କିନ୍ତୁ ଆମର ଏଠି ଯୋଉ ବାହାର ମାଲ ଟିକେ ଆସୁଛି, ସେଇଥିପାଇଁ ଟିକେ ରେଟ୍ କମ।
ସେଥିପାଇଁ ରେଟ୍ କମି ଯାଉଛି। ମାଲ ବାହାରୁ ଏଠୁ ବି ଯାଉଛି। ଆପଣଙ୍କର ପଟିଆ ବେପାରୀ ଆମ ପାଖରେ ମିନିମମ୍ 15 20ଟା ପଟିଆ ବେପାରୀ ଅଛନ୍ତି, ଯେଉଁମାନଙ୍କର 30 କିଲୋ, 40 କିଲୋ ଯାହା ଯିବ ମାଲ, 30 କିଲୋ, 40 କିଲୋ ଗୋଟା ବସ୍ତା ହଉ କି ବାଇଗଣ ବସ୍ତା ହଉ, କଲରା ବସ୍ତା ହଉ।
କମିବ କେବେ?
ଏବେ ତ କମିବାର ଚାନ୍ସ ନାହିଁ, ଯେହେତୁ ମାଲ ଆମର ଆମଦାନୀ ନାହିଁ, ମାଲ କମ୍ ଅଛି। ଯେପର୍ଯ୍ୟନ୍ତ ମାଲ ଆସିନି ସେ ପର୍ଯ୍ୟନ୍ତ କମିବାର ଚାନ୍ସ ନାହିଁ।
ବେପାର ତ କମି ଯାଇଥିବ, ଲୋକ ତ ନେଉନଥିବେ ଯେତିକି ନେବା କଥା।
ଲୋକ ତ ଖାଇବେ ନା, ଯାହାହେଲେ ବି ଆମକୁ ଖାଦ୍ୟ ତ ଦରକାର ନା। ଆମେ ଆଇଁଷ ବାରିରେ ସିନା ଅଣ୍ଡା ଚାରିଟା ଖାଇଦେଲେ ପେଟ ପୁରିଯିବ, କିନ୍ତୁ ସୋମବାର ମଙ୍ଗଳବାର ଆମକୁ ତ ପରିବା ଟିକେ ଖାଇବାକୁ ପଡ଼ିବ।
ମାଗିଲେ ଲୋକଙ୍କୁ କେମିତି କ'ଣ କରିବ?
ଛତ୍ର ବଜାରରେ ଭାଇ ଦେଖନ୍ତୁ, ସେଥିପାଇଁ ତ ଖୁଚୁରା ବ୍ୟବସାୟୀ ଅଛନ୍ତି ନା। ଆମେ ଯେଉଁ ସକାଳ 7ଟା ଯାଏଁ, ଆମର 6ଟା ଭିତରେ ବେପାର ଶେଷ, ହାଏଷ୍ଟ 6ଟାରୁ 7ଟା। କାହିଁକିନା ଆମେ 2ଟା ରାତିରୁ ଆଉଛୁ, 2ଟା ରାତିରୁ 6ଟା ଭିତରେ ମାଲ ସାରିଦେବୁ। ଆମେ ଯଦି ସେଠି 250 ଦେବୁ, କାହିଁକି ନା ଆମେ ଆଣୁଛୁ, ଯେଉଁଟା ଆଣୁଛୁ 20 ଟଙ୍କାରେ, ସେଇଟା ବିକୁଛୁ 25 ଟଙ୍କା। କାହିଁକି ନା ବେପାରୀ ଆମଠୁ ନେଲେ ସିନା ବିକିବେ। ଯେଉଁମାନେ ଆମଠୁ 25 ଟଙ୍କା ନେବେ, ଆପଣ ଏଇ ପୋଟଳ 20 ଟଙ୍କା ବିକୁଛନ୍ତି, ଆପଣ ଦୋକାନକୁ ଯିବେ, ସେମାନେ 40 ଟଙ୍କା ବିକିବେ। କାହିଁକି ନା ସେମାନେ 3 କିଲୋରୁ 4 କିଲୋ କି 5 କିଲୋ ନେଉଛନ୍ତି। ସେମାନେ 40 ଟଙ୍କା ତାଙ୍କର ବିକିବା ସ୍ୱାଭାବିକ, କାହିଁକି ନା ଦିନ ଯାକ ବସିବ ଗୋଟେ ଲୋକ।
ରେଟ୍ ବଢ଼ିଯାଉଛି, ତମେ 250 ନଦେଲେ ଲୋକ ତ ନେଇପାରିବେ ନା।
ନେବେ 250। 250 ଯେତେବେଳେ ଆମେ କହିବା, ଲୋକଙ୍କୁ କହୁଛୁ ଯେ 250 ନିଅନି ଭାଇ, ଅଧ କିଲୋ ନେଇଯାଅ, କାହିଁକିନା ଆପଣ ଘର ପାଖରେ ସେଇ ଜିନିଷ ଅଧ କିଲୋ ପଇସାରେ ଦେବେ। ଏଠୁ ଆପଣ ଯଦି 250ରେ ନେଉଛନ୍ତି, ଅଧ କିଲୋ ନେଉଛନ୍ତି, ସେଇଟା ଆପଣ ଘର ପାଖରେ 250ରେ ନେବେ। ତେଣୁକରି ଅଧ କିଲୋ ଏକ୍ସଟ୍ରା ପାଇଲେ ଆପଣ ଫ୍ରିଜରେ ରଖିକି କାଲି ଖାଇବେ।
ଫଣ୍ଡାମେଣ୍ଟାଲ ହେଉଛି ଏଇଟା।
କିନ୍ତୁ ପରିବା ଦର ବର୍ତ୍ତମାନ ବି ହାଇ।
ପରିବା ଦର ବି କମିଛି। ଆପଣ ଆସନ୍ତୁ, 4 ଦିନ ତଳକୁ ଆସନ୍ତୁ, ବିଲାତି କିଲୋ 80 ଟଙ୍କା। କାଲି ବି ବିଲାତି କିଲୋ 80 ଥିଲା, ଆଜି 60 ଟଙ୍କା ବିଲାତି କିଲୋ।
ଆଉ କ'ଣ କ'ଣ ଥିଲା?
ବାଇଗଣ କିଲୋ 60 50କୁ, ଆଜି ବାଇଗଣ କିଲୋ 40 ହେଇଯାଇଛି। ବାଇଗଣ 40 ହେଇଯାଇଛି, ଭେଣ୍ଡି 50 60 ଟଙ୍କା, 50 ଟଙ୍କା ଭେଣ୍ଡି ହେଇଯାଇଛି। ପରିବା ରେଟ୍ ସବୁ କମିଛି।